ପଡ଼ାଗଡ଼ ରାମରାଜା ମହାମଠରେ ବାର୍ଷିକ ଉତ୍ସବ ପାଳିତ। ପଡ଼ାଗଡ଼ ରାମରାଜା ମହାମଠରେ ଆଜି ବାର୍ଷିକ ଉତ୍ସବ ବଡ଼ ଆଡ଼ମ୍ବରରେ ପାଳିତ ହୋଇଯାଇଛି। ମଠଟି ଏକ ପାହାଡ଼ ଉପରେ ଉପବିଷ୍ଟ ଥିବାରୁ ତାଙ୍କୁ ଦେଖିବାକୁ ରାଜ୍ୟ ଓ ରାଜ୍ୟ ବାହାରୁ ବହୁ ସଂଖ୍ୟାରେ ଭକ୍ତ ଓ ପର୍ଯ୍ୟଟକଙ୍କ ଭିଡ଼ ପ୍ରତିବର୍ଷ ଜମିଥାଏ। ଏ ବର୍ଷ ମଧ୍ୟ ବହୁ ସଂଖ୍ୟାରେ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ସ୍ଥାନୀୟ ଲୋକଙ୍କ ମିଳିତ ଉଦ୍ୟମରେ ବହୁ ଆଡ଼ମ୍ବରରେ ଶତାଧିକ ମହିଳା ନିଷ୍ଠାର ସହ ଏହି ପର୍ବଟିକୁ ପାଳନ କରିଥିଲେ। କିନ୍ତୁ ବଡ଼ ବିଡ଼ମ୍ବନାର ବିଷୟ, ସ୍ୱାଧୀନତାର 75 ବର୍ଷ ବିତି ଯାଇଥିଲେ ମଧ୍ୟ ଏହି ଅଞ୍ଚଳ ଲୋକେ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି, ଯାହାକୁ ନେଇ ରାମରାଜା ମଠ କମିଟିର ସଦସ୍ୟମାନେ 42 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ମଞ୍ଜୁଳା ସିଂଙ୍କୁ ଜଣାଇଥିବା ସୂଚନା ମିଳିଛି। ପ୍ରଶାସନ ଯଦି ଅଞ୍ଚଳବାସୀଙ୍କ ପ୍ରତି ଦୃଷ୍ଟି ଦିଅନ୍ତେ, ତେବେ ଅଞ୍ଚଳବାସୀ ଉପକୃତ ହେବା ସହ ଅଞ୍ଚଳର ବିକାଶ ବି ହୋଇପାରନ୍ତା ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି।
ନମସ୍କାର ସମସ୍ତଙ୍କୁ। ଆଜି ଆମେ ଆସିଛେ, ଏଇଟା ହେଉଛି ପଡ଼ାଗଡ଼ର ରାମରାଜା। ଏଇ ଜଙ୍ଗଲ ଭିତରେ ଦେଖିପାରୁଥିବେ, ଏପଟେ ଟିକେ ଭିଜୁଆଲ୍ ଦେଖେଇବେ। ଆମେ ଦେଖିପାରୁଥିବେ ଶହ ଶହ ହଜାର ହଜାର ଶ୍ରଦ୍ଧାଳୁ, ମାନେ ରାଜ୍ୟ ବାହାରୁ, ଓଡ଼ିଶା, ଝାଡ଼ଖଣ୍ଡ, ବେଙ୍ଗଲ ଏସବୁ ରାଜ୍ୟରୁ ସମସ୍ତେ ଛୁଟି ଆସୁଛନ୍ତି ନିଜର ମନସ୍କାମନାକୁ ପୂର୍ଣ୍ଣ କରିବା ପାଇଁ। ଏହି ଜାଗାରେ ମା ସୀତା ଏବଂ ରାମଙ୍କର ଏଠି ଉପାସନା ହେଉଛି। ଏଥିରେ ଯେଉଁମାନେ ବି ନିଜର ମାନସିକ ରଖୁଛନ୍ତି କିମ୍ବା ନିଜର ମନସ୍କାମନା ଏଠି ଗୁହାରି କରୁଛନ୍ତି, ସେମାନେ ମନସ୍କାମନା ପୂରଣ ହେଉଛି। ତେଣୁ ଏଇ କ୍ଷେତ୍ର ଅତି ସୁନ୍ଦର ନିରଳା କ୍ଷେତ୍ର। ଏଇଟା ହେଉଛି ରାମଙ୍କର ଗୋଟେ ବରଦାନ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏଥିରେ ମାନେ ଏତେ ଶ୍ରଦ୍ଧାଳୁ ଆସୁଛନ୍ତି ଦେଶ ବାହାର, ରାଜ୍ୟ ବାହାରୁ, ମାନେ ବହୁତ ଶ୍ରଦ୍ଧାଳୁ ଦେଖିପାରୁଥିବେ।
ମୁନ୍ଦେୟା, ଯଶୀପୁର ବ୍ଲକ 42 ନମ୍ବର ଜୋନ୍ର ଜିଲ୍ଲା ପରିଷଦ। ଯାଉ ମୋତେ ଆମ ତାଙ୍କ ଏଇ ପଡ଼ାଗଡ଼ ଗ୍ରାମବାସୀ ମୋତେ ଗୋଟେ ଇନଭିଟେସନ୍ କାର୍ଡ଼ ଦେଇଥିଲେ କି ଆମ ଗାଁରେ ପୂଜା ଅଛି, ଆପଣ ଆସନ୍ତୁ। ମୁଁ ଜାଣିନଥିଲି ଏତେ ପାହାଡ଼ ଉପରେ ପୂଜା ହେଉଛି ବୋଲିକି। ତେଣୁ ମୁଁ ଆସିଲି ଆଉ ଦେଖିଲି, ଯାହା ହଉ ଏତେ ଶ୍ରଦ୍ଧାଳୁ ଅଛନ୍ତି, ଏତେ ଭକ୍ତ ଅଛନ୍ତି ଏଇ ଜାଗାକୁ ବହୁତ ଦୂର ଦୂରରୁ, ଯେମିତି ଆମ ଭାଇ କହିଲେ ଝାଡ଼ଖଣ୍ଡରୁ ଆସିଛନ୍ତି। ଯାଉ ମାନେ ଏତେ ବାଟରୁ ମା ତାଙ୍କୁ ଟାଣି ଆଣୁଛନ୍ତି ଏଇ ଜାଗାକୁ। ହେଇ ମାନେ ସତ ଅଛି କି ମାଆଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଅଛି, ଏମିତି ଲାଗିଥାଉ। ମୁଁ ଚାହୁଁଛି ମାଆଙ୍କର ଆଶୀର୍ବାଦ ସବୁ ଆମ ଦେଶବାସୀଙ୍କ ପ୍ରତି ଲାଗିଥାଉ ଆଉ ସଦା ସର୍ବଦା ସମସ୍ତେ ସୁଖରେ ଶାନ୍ତିରେ ଥାନ୍ତୁ। ନମସ୍କାର।
ମୋ ନାଁ ନନ୍ଦ ବାଗେ। ମୁଁ ମିର୍ଗି ନଣ୍ଡି ଗ୍ରାମରୁ ମୁଁ ଆସିଛି। ଏଠି ମାଆଙ୍କ ବିଶ୍ୱାସରେ ମୋ ଦେହ, ମୋ ମୁଣ୍ଡ ପାଗଡ଼ି ହେଇଥିଲି। ମୁଁ ମାଆଙ୍କ ଆଶୀର୍ବାଦରେ ମୁଁ ଭଲ ହେଇଗଲି। ଭଲ ହେଇକିନା ମୁଁ ଯେତେବେଳେ ମୁଁ ଭଲ ହେଇଗଲି, ବିଶ୍ୱାସରେ ମୁଁ ଟିକେ ରହିଗଲି। 11-12 ବର୍ଷ ସାର୍ ହେଇଗଲା। ତାଙ୍କ ବିଶ୍ୱାସରେ ମଧ୍ୟ ମୁଁ ରହିକିନା ସବୁ ପୂଜା ପାଠ କରୁଛି। ପ୍ରତ୍ୟେକ ଠାକୁର ଠାକୁରାଣୀଙ୍କ ସମସ୍ତଙ୍କୁ ପୂଜା ହେଉଛି ଆଉ ସବୁ ମଧ୍ୟ ପୂଜା ସାର୍ କରୁଛୁ ଆମେ। ଆଉ ସରକାରଙ୍କୁ ନିବେଦନ ଅନୁସାରେ ଆମେ ଯାହା ଆଶା କରୁଛୁ, ପୂଜା ପାଠ ସବୁ କେମିତି ସାହାଯ୍ୟ ସବୁ ମିଳୁ।
ମୁଁ ଏ ପୁଡ଼ା ଗ୍ରାମର ଜଣେ ଭଦ୍ର ବ୍ୟକ୍ତି। ତେଣୁକରି ଏଠି ଆମର ରାମରଜା ବାବା ପୀଠ, ଏଠି ବହୁତ ଭକ୍ତମାନେ ଆସୁଛନ୍ତି। ଯାହାର ଦେହ ଅସୁସ୍ଥ କି ଯାହାର ଘର ଅସୁବିଧା, ସେମାନେ ଆସିକି ଏଠି ସବୁ କିଛି ପୂଜା ପାଠ କରିକି ସେମାନେ ବହୁତ ଭଲରେ ରହୁଛନ୍ତି। ତେଣୁ ମୋର କହିବା ହିସାବରେ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ସହଯୋଗ ମିଳନ୍ତେ ଭଲ ହୁଅନ୍ତା। ପାଣି ପିଇବା ପାଇଁ ବି ବହୁତ ଅସୁବିଧା, କରେଣ୍ଟ ଲାଇଟ୍ ପାଇଁ ବି ବହୁତ ଅସୁବିଧା। ତେଣୁକରି ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଏତିକି ଯଦି ଆପଣ ଆମକୁ ଟିକେ ସାହାଯ୍ୟ ସହଯୋଗ କରିବେ, ବହୁତ ଭଲ ହେବ।
କରଞ୍ଜିଆରୁ ଦିବ୍ୟନ୍ଦୁ ଶେଖରଙ୍କ ରିପୋର୍ଟ, ASPN news.